ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 1ରୁ। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯିଏ ନିଜର ଦ୍ରାକ୍ଷା କ୍ଷେତର କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରୁ ବାହାରିଲେ। ସେ ମଜୁରିଆମାନଙ୍କର ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷା କ୍ଷେତକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକଙ୍କୁ ବଜାରରେ ନିଷ୍କର୍ମ ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, "ତୁମେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ, ମୁଁ ତୁମମାନଙ୍କୁ ଉଚିତ ମଜୁରୀ ଦେବି।" ଏଣୁ ସେମାନେ ଗଲେ। ପୁଣି ସେ ଦିନ 12ଟା ଆଉ 3ଟା ସମୟରେ ଯାଇ ସେ ପ୍ରକାରର କଲେ। ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେ ଜଣଙ୍କୁ ଠିଆ ହୋଇଥିବା ଦେଖି ସେମାନଙ୍କୁ କହିଲେ, "ତୁମମାନେ ଦିନସାରା କାହିଁକି ଏଠାରେ ନିଷ୍କର୍ମ ହୋଇ ଠିଆ ହୋଇଛ?" ସେମାନେ ତାକୁ କହିଲେ, "କେହି ଆମକୁ କାମରେ ଲଗାଇ ନାହାନ୍ତି।" ସେ ସେମାନଙ୍କୁ କହିଲେ, "ତୁମ୍ଭମାନେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ।" Praise the Lord. Hallelujah. ସଦାପ୍ରଭୁ ସ୍ୱର୍ଗରାଜ୍ୟ ବିଷୟରେ ତାଙ୍କର ଶ୍ରୋତାମାନଙ୍କୁ ବୁଝେଇ ଦେବାକୁ ଚେଷ୍ଟା କରିଛନ୍ତି। ଯୀଶୁଙ୍କ ପାଖକୁ ଆସୁଥିବା ଲୋକମାନେ ଅଧିକାଂଶ ସର୍ବସାଧାରଣ ଲୋକମାନେ। ସେମାନେ ବୁଝିବା ଭାଷାରେ ସେହି ସେମିତିକା ଦୃଷ୍ଟାନ୍ତ ଗୁଡ଼ିକ ସବୁ ଦେଇକି ସ୍ୱର୍ଗରାଜ୍ୟର ବିଷୟରେ ବୁଝେଇ ଦେବା ପାଇଁ ହିଁ ସଦାପ୍ରଭୁ ଚେଷ୍ଟା କରୁଛନ୍ତି। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯେ ଏ ନିଜର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ମଜୁରୀମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରେ ବାହାରିଲେ। ତାପରେ ଆମେ ଦେଖିଲୁ କେତେକ ଲୋକମାନଙ୍କୁ ସକାଳ ସକାଳେ, ମନେକର ସକାଳେ 8ଟାରେ, ଆହୁରି କେତେକ ଲୋକମାନଙ୍କୁ 12ଟାରେ, 2ଟାରେ, ଆହୁରି କେତେକ ଲୋକମାନଙ୍କୁ ମନେକର କାମ ବନ୍ଦ କରିବାଟା 6ଟାରେ, 5ଟାରେ ମଧ୍ୟ ଡାକିଲେ। ଏଟା ଯେତେବେଳେ କାମ ନିହାତି ମାନେ ସଙ୍ଗେ ସଙ୍ଗେ ଜରୁରୀ କାମ ଅଛି, ଏମିତି ହେଉଛି। ହେଲେ ବିଭିନ୍ନ ସମୟ ଗୁଡ଼ିକରେ ଲୋକମାନେ ଆସିଲେ। ହେଲା, ହେଲେ ସେମାନଙ୍କୁ କହିଲେ, "ତୁମମାନେ ଯାଅ, ତୁମମାନଙ୍କୁ ଉପଯୁକ୍ତ ମଜୁରୀ ଦିଆଯିବ, ମୁଁ ତୁମ୍ଭମାନଙ୍କୁ ଉଚିତ ମଜୁରୀ ଦେବି।" ହେଲା, ବର୍ତ୍ତମାନ ସନ୍ଧ୍ୟା ହେଲା। ନିଶ୍ଚୟ ସକାଳ ହେଲେ କେତେକ ଲୋକମାନେ ସକାଳଟାରୁ କାମ କରୁଛନ୍ତି, ଅନ୍ୟ କେତେକ ଲୋକମାନେ ସନ୍ଧ୍ୟାରେ ଘଣ୍ଟାଟିଏ ଏକା। ମନେକର ସକାଳଟାରେ କେତେ ଜଣ 8-10 ଘଣ୍ଟା କାମ କରୁଛନ୍ତି, ଅନ୍ୟମାନେ ଘଣ୍ଟାଟି ମାତ୍ର। ଏବେ ଏକା ଡ୍ରାମା ଆରମ୍ଭ ହେଉଛି। ଶୁଣିବ ବାକ୍ୟ 8ରୁ। ସନ୍ଧ୍ୟା ସମୟରେ ସେ ଦ୍ରାକ୍ଷା କ୍ଷେତ୍ର ମାଲିକ ନିଜର ଗୁମସ୍ତାକୁ କହିଲେ, "ମଜୁରିଆମାନଙ୍କୁ ଡାକି ଶେଷରେ ଆସୁଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରୀ ଦିଅ।" 5ଟା ବେଳେ କାମରେ ଲାଗୁଥିବା ମଜୁରିଆମାନେ ଆସି ପ୍ରତ୍ୟେକ ଗୋଟିଏ ଲେଖାଏଁ ଦିନାର ପାଇଲେ। ମନେକର ଏବେ ଆମର ଏ ଅଞ୍ଚଳରେ ପ୍ରାୟ 300 ନା 400 ଟଙ୍କା ଅଛି ମଜୁରୀ, ଆଉ ଟିକେ ବଢ଼େଇବ, ହଉ 500 ଟଙ୍କା। ହେଲେ 5ଟାରେ ଆସୁଥିବା ଲୋକମାନେ ପାଇଲେ 500 ଟଙ୍କା ହେଲା। ତେଣୁ ପ୍ରଥମେ ଆସୁଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କି ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦୈନିକ ମଜୁରୀ ପାଇଲେ। ୟେସ୍, ଲାଷ୍ଟ ବ୍ୟକ୍ତି, ଶେଷ ବ୍ୟକ୍ତି ଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ 500 ଟଙ୍କା ଦିଆଗଲା। କାହିଁକି ସେ ଅଞ୍ଚଳର, ମନେକର ଆମ ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 500 ଟଙ୍କା କହୁଛି। ଏଥିରେ ପ୍ରଥମ ଆସୁଥିବା ଲୋକମାନେ ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, "ଶେଷରେ ଆସୁଥିବା ଏହି ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ, ତଥାପି ଆପଣ ସେମାନଙ୍କୁ ଆମ୍ଭମାନଙ୍କ ସହ ସମାନ କଲେ।" ଏଥିରେ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, "ଏ ବନ୍ଧୁ, ମୁଁ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରିନଥିଲ? ତୁମକୁ ଯାହା ପ୍ରାପ୍ୟ ଦେଇଛି। ତୁମର ଯାହା ପ୍ରାପ୍ୟ ତାହା ନେଇଯାଅ। ଶେଷରେ ଆସୁଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ଇଚ୍ଛା କରେ। ଯାହା ମୋର ଅଟେ, ତାକୁ ମୋ ଇଚ୍ଛା ମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦାରତା ଯୋଗୁଁ ତୁମେ କାହିଁକି ଈର୍ଷା କରୁଛ? ଏଇଭଳି ଶେଷ ବ୍ୟକ୍ତି ପ୍ରଥମ ହେବ ଓ ପ୍ରଥମ ବ୍ୟକ୍ତି ଶେଷରେ ରହିବ। ପ୍ରଭୁ ପଚାରିଥିବା ଗୋଟିଏ କେତେକ ପ୍ରଶ୍ନ ଗୁଡ଼ିକ ଅଛି। ପ୍ରଥମ, ତୁମ ପ୍ରତି ମୁଁ କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରିନଥିଲ କି? ଆଉ ଶେଷରେ ଆସୁଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ମୁଁ ଇଚ୍ଛା କରେ। ସେଥିରେ ତୁମର କ'ଣ ହେଲା? ତୁମକୁ ଯାହା ପ୍ରାପ୍ୟ ତାହା ପାଇନାହିଁ। ଏଇଠି ଏଟା ତ ଗୋଟେ ଦୃଷ୍ଟାନ୍ତ। ପ୍ରଭୁଙ୍କ ପାଖକୁ ଆସୁଥିବା ଲୋକମାନେ ପ୍ରଭୁ ତାଙ୍କ ଦୟାରେ କେବେ କେତେବେଳେ ଲୋକମାନେ ତାଙ୍କ ପାଖକୁ ଆସିବେ, ସେ ଚାହାନ୍ତି ବେଳେବେଳେ ଲାଷ୍ଟ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପ୍ରଥମ ଆସୁଥିବା ବ୍ୟକ୍ତିଙ୍କ ପରି ଯାହା ମଜୁରୀ, ଯାହା ସେ ଅନୁଗ୍ରହ ଆଶୀର୍ବାଦ ଦେବା ପାଇଁ ସଦାପ୍ରଭୁ ଚାହାନ୍ତି। ତାକୁ ପ୍ରଶ୍ନ କରିବା ପାଇଁ ଆମେ କି? ଆମର ଗୋଟିଏ ରୋଗ ଅଛି, କୁରୋଗ। ଯେଉଁମାନେ ଆଗେ ଆସୁଛନ୍ତି ଏମାନଙ୍କର ରୋଗ ବୁଝିବାକୁ ହେଲେ ମାର୍କଙ୍କ ସୁସମାଚାର ଅଧ୍ୟାୟ 2, ଯୀଶୁଙ୍କ ନିକଟକୁ ଜଣେ ପକ୍ଷାଘାତୀ ରୋଗୀଙ୍କୁ ଅଣାଗଲା। ଚାରିଆଡ଼େ ଲୋକମାନେ, ଯୀଶୁ ଗୋଟେ ଘରେ ଥିଲେ। ବାକ୍ୟ 1ରୁ ଆମେ ଟିକେ ଶୁଣିବା। କେତେ ଦିନ ପରେ ଯୀଶୁ ଯେତେବେଳେ କଫର୍ନାହୂମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ବାକ୍ୟ 3 ଶୁଣନ୍ତୁ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଲୋକ ଭିଡ଼ ହେତୁ ଯେଉଁମାନେ ଆଗରେ ଆସୁଥିଲେ, ଯେଉଁମାନେ ବର୍ତ୍ତମାନ ଯୀଶୁଙ୍କର ଚାରିପଟେ ରହୁଛନ୍ତି, ଯେଉଁମାନେ ହାଲେଲୁୟା ପ୍ରେଜ୍ ଦ ଲର୍ଡ କହୁଛନ୍ତି, ଯେଉଁମାନେ ସବୁଦିନ ଗିର୍ଜାକୁ ଯାଉଛନ୍ତି, ଯେଉଁମାନେ ସେ ପାରିଶ କାଉନସିଲ ନା ଏମିତି ନା ସେମିତି ନା ସବୁ ସବୁ ଅଛନ୍ତି, ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଯାହାକୁ ଆମେ ଭିତରକୁ ଆସୁଛୁ, ଅନ୍ୟମାନେ ଆସିଲେ ନ ଆସିଲେ ଆମ ପାଇଁ କ'ଣ ହେଲା? ଏହା ଅନୁଷ୍ଠାନ ଗୁଡ଼ିକରେ, ପାରିଶ ଗୁଡ଼ିକରେ ଅଛି। କିଏ ଜାଣେ, ବେଳେବେଳେ ଆମର ପାରିଶ ଗୁଡ଼ିକରେ ଥିବା ମିଟିଂ ମଧ୍ୟ ନୂଆରେ କିଏ ହେଲେ ଏପଟେ ଆସିବା ପାଇଁ ଥିବା ଲୋକମାନଙ୍କୁ ଟିକେ ଦୂରରେ ରଖିବା ପାଇଁ ହିଁ ଆମର କେତେଟା ମିଟିଂ ଗୁଡ଼ିକ ମଧ୍ୟ ହେଉଛି। ମାନେ ପାରିଶର ଗୁଡ଼ିକର ସବୁ ଉନ୍ନତି ଏ ବିଷୟ ଗୁଡ଼ିକରେ ଆଲୋଚନା କରିବା ବଦଳରେ ପାରିଶର ଆଧ୍ୟାତ୍ମିକ ବିଷୟରେ ଆଉ ଟିକେ ଉନ୍ନତି ବିଷୟରେ ଆଲୋଚନା କରିବା ବଦଳରେ ଆମର ପାରିଶ କାଉନସିଲ ମିଟିଂ ହେଉ, ଅନ୍ୟ ମିଟିଂ ଗୁଡ଼ିକର ସବୁ କୋଉ ଦିଗରେ ଯାଉଛି ବୋଲି ଆମେ ସମସ୍ତେ ଟିକେ ଚିନ୍ତା କରିବା ଭଲ। ହେଲେ ଏର୍ଲି କମର୍ସ ସିଣ୍ଡ୍ରୋମ୍, ଆମେ କ'ଣ ଆସୁଛୁ? ୟେସ୍, ଆଉ ଆମକୁ ସମାନ। ମୁଁ ତ 20 ବର୍ଷ ହେଲା ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛି। ମୁଁ ତ ଏ ପାରିଶରେ ଅନେକ ବର୍ଷ ଧରି ମୁଁ ରହୁଛି।
2 ବର୍ଷ ପୂର୍ବେ ଏକା ଆମର ଏ ଭାଇ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେ ଆସୁଛି, ଆଉ ମୁଁ ଆଉ ସେ ସମାନ କି? ମୁଁ ଟିକେ ଉଚ୍ଚ ପଦବୀରେ? ନା, ଏହା ପ୍ରଭୁ ଚାହାନ୍ତି ନାହିଁ। Praise the Lord. Hallelujah, hallelujah. ହେଲେ ସଦାପ୍ରଭୁ ଚାହାନ୍ତି ଶେଷ ବ୍ୟକ୍ତିଙ୍କୁ ମଧ୍ୟ ସେମିତି, ଯେଉଁମାନେ ଆଗରେ ଆସୁଥିଲେ ସେମିତି ପୁରସ୍କାର ଦେବା ପାଇଁ। ବେଳେବେଳେ ମୋର ମନରେ ମଧ୍ୟ ଏମିତିକାର ଗୋଟେ ଚିନ୍ତାଧାରା ଥିଲା। ଦେଖନ୍ତୁ, ମୁଁ ତ ଗୋଟିଏ କ୍ୟାଥଲିକ୍ ପରିବାରରେ ମୋର ଜନ୍ମ, ଆଉ ଯାଜକ ହେବା ପାଇଁ ଦୀର୍ଘ 10-12 ବର୍ଷର ପାଠ ପଢ଼ା। କିନ୍ତୁ ଆମର ବିଶ୍ୱାସୀମାନଙ୍କର ଭିତରେ କେତେ ଜଣ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିକି ବେଶୀ ବର୍ଷ ହେଇନାହିଁ, ସେମାନଙ୍କର ସେ ଭକ୍ତି, ବାକ୍ୟ ପ୍ରତି ଥିବା ସେମାନଙ୍କର ସେଇ ଆଗ୍ରହ, ସେ ବାକ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଥିବା ସେମାନଙ୍କର ସେ ତୀବ୍ର ଇଚ୍ଛା କୁଆଡ଼େ ମୁଁ ପହଞ୍ଚୁନାହିଁ। ହେଲେ ନିଜେ ନିଜକୁ ଛେ, ପ୍ରଭୁ, କାହିଁକି ମୋତେ ଏମିତି ଥିବାଟା ସବୁ ସେମାନଙ୍କୁ କାହିଁକି ଦେଉଛନ୍ତି? ୟେସ୍। ଆଉ ଦିବ୍ୟ ପ୍ରସାଦ ସାମ୍ନାରେ ଘଣ୍ଟେ ଘଣ୍ଟେ, ଦିନ ପରେ ଦିନ, ମାସ ପରେ ମାସ ବସିବା ପାଇଁ ଥିବା ସେମାନଙ୍କର ସେହି ତୀବ୍ର ଆଗ୍ରହ, ଇଚ୍ଛା ମୁଁ କୁଆଡ଼େ ଅଛି? ମୁଁ ବୁଝୁଛି ବର୍ତ୍ତମାନ ଶେଷରେ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସଦାପ୍ରଭୁ ପ୍ରଥମ ଆସୁଥିବା ବ୍ୟକ୍ତିମାନଙ୍କ ପରି ସମାନ ଅନୁଗ୍ରହ, ଆଶୀର୍ବାଦ ଦେବା ପାଇଁ ସଦାପ୍ରଭୁ ଚାହାନ୍ତି। ତାହା ମନା କରିବା ପାଇଁ ଆମେ କିଏ? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ମଣ୍ଡଳୀରେ, ପାରିଶରେ, ସାହିରେ, ସମାଜରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ, କାହାକୁ ଘୃଣା ନ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।